ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଆମ ଗାଁରେ ଧାନ ଚାଷ କେମିତି କରାଯାଏ। ଦେଖନ୍ତୁ, ଏଠାରେ ତଳି ଦେଖନ୍ତୁ ଛୋଟ ଛୋଟ ହେଇଛି। ଆର ତଳି ହେବା ପୂର୍ବରୁ ବିହନ ବୁଣାଯାଏ। ବିହନକୁ ଗଜା କରି ତାକୁ ବିଲରେ ବୁଣାଯାଏ। ତାପରେ ଆମର ଗଛ ଉଠିଲେ ଦେଖନ୍ତୁ ତଳି ହେଇଯାଇଛି। ବିହନ ବୁଣିବା ଭିଡ଼ିଓଟା ମୁଁ କରିପାରିଲି ନାହିଁ। ଦେଖନ୍ତୁ, ଆମର ହେଇଯାଇଛି ତଳି। ଦେଖନ୍ତୁ, ତାପରେ ଆମର ବିଲଟି କାଦୁଅ ହେବ। କାଦୁଅ ହେଲା ପରେ ତଳି ଉପରା ହେଇକି ରୁଆ ହେବ। ଦେଖନ୍ତୁ, ତଳି ହେଇସାରିଛି ଆମର। ଦେଖନ୍ତୁ, ଆମର ତଳି ହେଇସାରିଛି। ଏବେ ଦେଖନ୍ତୁ, ଆମର ଟ୍ରାକ୍ଟରରେ ବିଲ କାଦୁଅ ହେଉଛି। ଦେଖନ୍ତୁ, କାଦୁଅ ସରିଲା ପରେ ଆମର ତଳିଟି ରୁଆ ହେବ ଉପରା ହେଇକି। ଦେଖନ୍ତୁ, ଟ୍ରାକ୍ଟର ସାହାଯ୍ୟରେ ବିଲ କାଦୁଅ କରାଯାଉଛି। ଦେଖନ୍ତୁ, ବିଲରେ ଏବେ ତ ଖରା ଦିନ ଚାଲିଛି, ପାଣି ନାହିଁ। କେନାଲ ପାଣିକୁ ପମ୍ପ ସାହାଯ୍ୟରେ ବିଲକୁ ଅଣାଯାଉଛି। ଦେଖନ୍ତୁ, ଟ୍ରାକ୍ଟର ସାହାଯ୍ୟରେ ଆମର ବିଲଟି କାଦୁଅ ହେଉଛି। ଦେଖନ୍ତୁ, ଆମର ବିଲଟି କାଦୁଅ ହେଉଛି। ବିଲ କାଦୁଅ ସରିଲା ପରେ ତଳି ଗୁଡ଼ିକ ଦେଖନ୍ତୁ, ତଳି ଏଠାରେ ଉପରା ଚାଲିଛି। ଦେଖନ୍ତୁ, ତଳି ଉପରା ହେଇକି ଆମର ବିଲରେ ଯେଉଁ ବିଲ କାଦୁଅ ହେଇଥିଲା ତା ରୁଆ ହେବ। ଅପଡ଼ା ହେଇକି କାଦୁଅ ବିଲରେ ରୁଆ ହେବ। ତାକୁ ତ ଅଧା ରୁଆ ହେଇଛି, ଆଉ ତଳି ଉପରା ହେଲେ ରୁଆ ହେବ। ଦେଖନ୍ତୁ, ଆମର ତଳି ଉପରା ଚାଲିଛି। ଲୋକମାନେ ବହୁତ ପରିଶ୍ରମ କରି ତଳି ଉପାରୁଛନ୍ତି। ଦେଖନ୍ତୁ, ତଳି ଗୁଡ଼ିକୁ ଉପରା ସରିକି ବିଲ ମଧ୍ୟ ବୁହା ହେଇକି ବିଲରେ ରୁଆ ହେବ। ଦେଖନ୍ତୁ, ଲୋକମାନେ ବହୁତ ପରିଶ୍ରମ କରି ତଳି ଗୁଡ଼ିକୁ ଉପାରୁଛନ୍ତି। ଦେଖନ୍ତୁ, ଆମର ଏଠାରେ ତ ଉପରା ତଳି ଉପରା ତ ଆପଣମାନେ ଦେଖିଲେ। ଚାଲନ୍ତୁ ଏବେ ଦେଖିବା ଆମର ବିଲରେ କିପରି ଭାବେ ତଳି ଗୁଡ଼ିକ ରୁଆ ହୁଏ। ଦେଖନ୍ତୁ, ଏଠାରେ ତଳି ରୁଆ ହେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ଏଠାରେ ଲୋକମାନେ ତଳି ରୋଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ତଳି ରୁଆ ଚାଲିଛି। ଏହିପରି ଭାବେ ଆମର ତଳି ରୁଆ ହୁଏ। ଏବେ ଦେଖନ୍ତୁ, ଆମର ଏଠାରେ ତଳି ରୁଆ ସରିଛି। ରୁଆ ସରିଲା ପରେ ବିଲଟି ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ଦେଖନ୍ତୁ, ବିଲଟିରେ ତଳି ରୁଆ ସରିଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଧାନ କେମିତି ଅମଳ କରାଯାଏ, କେମିତି କଟାଯାଏ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି।